ହସିଲା ଊଂକୁଣି ନେଲା ମଣିଷ ଜୀବନ, ବୁଝିଲୁ? ହଁ ମମି, ଏକ ମନକୁ ମନ ହସୁଛି।
କେଜାଣି।
ଆଦେହରେ ଭୂତ ପଶିଛନ୍ତି ତ?
ଭୂତ କଣ, ଝାଡୁରେ ଦିପାହାର ବସିଲେ ପ୍ରେତ ବି ଛାଡି ଦୌଡିବ।
ମମି, ତୁ ତ ଏବେ ଜାଣିଥିବୁ ଭାଲେଣ୍ଟାଇନ ୱିକ୍ ଚାଲିଛି, ଦିଦିର ମନ ସକାଳୁ ସେଇଠି ଅଛି।
ଫାଲତୁ କଥାବାର୍ତ୍ତା କରନା।
ଗଲା ତ ହାତରୁ ସେ ଗଲା ଆଉ।
ହାତରୁ ଗଲା, ଦି ଚାପଡା ବସିଲେ ଠିକ ସାଇଜ ହେଇଯିବ ସେ।
ନମ୍ବର ୱାନ୍ ଟା ଠିକ ଅଛି, ଟୁ ଟା ଆଉଥରେ କରିକି।
ମମି, ଫାଇନାଲ ସତରେ ଆର ଗୋଟେ ଚକ୍କର ଚାଲିଛି ଲୋ।
ଚକ୍କର ଫକର କିଛି ନାହିଁ, ଚାଲ ଦେଖିବା କଣ କରୁଛି।
ସବୁ କିଛି ରେଡି ହେଇଗଲା, 14 ଫେବୃଆରୀ ପାଇଁ ସବୁ ପ୍ଲାନିଂ ପୁରା ସେଟ୍ ହେଇଗଲା, ବାସ୍ ଫୋନ ଧରିକି ବସିଯିବି।
ମୁଁ ଠିକ କଥା କହୁଥିଲି, ସେ କୋଉ ତାରିଖ କଥା କହିଲା ଶୁଣିଲୁ ତ?
ଗଲା ମୋ ଝୁଆ ହାତରୁ ଗଲା।
ଓହୋ, ତମେ ଦି ଜଣ ଟିକେ ଚୁପ୍ ରହିବ। 14 ଫେବୃଆରୀ ମୁଁ ଯିବିନି କୁଆଡେ। 14 ଫେବୃଆରୀ ମାନେ ଏଇ ୱିକେଣ୍ଡରେ ମତେ ବାସ୍ ଗୋଟେ ଲାଇଭ୍ ସେସନଟେ ଘରେ ବସିକି ଜଏନ୍ କରିବାର ଅଛି। ଆଉ ଏଇ ଲାଇଭ୍ ସେସନ ଲିଙ୍କଟା ମତେ ଆଜି ମିଳିଲା, ଯୋଉଟା କି ମୋ ବାୟୋରେ ହିଁ ଲିଙ୍କ ଅଛି। ଏଇଟା ଗୋଟେ ଫ୍ରି ୱେବିନାର, ଯୋଉଟାକୁ ଇଣ୍ଡଷ୍ଟ୍ରି ଏକ୍ସପର୍ଟସ ମାନେ ମିଶିକି କଣ୍ଡକ୍ଟ କରୁଛନ୍ତି।
ହଁ, ବେବିନାର କଣ ବା?
ଯେହେତୁ ମୁଁ ଏବେ ଫାର୍ଷ୍ଟ ଇୟରରେ ଅଛି, ତ ମତେ ଏବେଠୁ ପ୍ରିପେୟାର କରିବାକୁ ପଡିବ, ତାହେଲେ ଥର୍ଡ ଇୟର ଯାଏ ମତେ ଟେନସନ ନେବାକୁ ପଡିବନି। ତା ପୂର୍ବରୁ ହିଁ କେମିତି ଭଲ ଜବ୍ ମତେ ମିଳିବ ସେଇଟା ମୁଁ ଶିଖି ଯାଇଥିବି। ସପ୍ତାହ ସାରା ଅପେକ୍ଷା କରିଥିଲି କେବେ ମୁଁ ୟା ପାଇଁ ରେଜିଷ୍ଟର କରିବି ବୋଲି, ଆଣ୍ଡ ଫାଇନାଲି ମତେ ଲିଙ୍କ ମିଳିଗଲା।
ସେଇଥିପାଇଁ ସକାଳୁ ଫୋନ ଆଖି ଗେଜିକି ଥିଲୁ।
ଆରେ ହଁ ବୁଦ୍ଧୁ, ସେଇଥିପାଇଁ ମୁଁ ସକାଳୁ ଫୋନରେ ଲାଗିଥିଲି, କେତେବେଳେ ମୋ ବାୟୋରେ ଲିଙ୍କଟା ପଡିବା, ମୁଁ ମୋ ବାୟୋରୁ ଲିଙ୍କ ନେଇକି ସେଥିରେ ଜଏନ୍ କରିବି ବୋଲି। ଏବେ ଫାଇନାଲି ମତେ କମ୍ପ୍ଲିଟ ଗାଇଡାନ୍ସ ମିଳିଯିବ କି ମୋ ସ୍କିଲକୁ ମୁଁ କେମିତି ଡେଭଲପ ଆଉ ଏନହାନ୍ସ କରିକି ଜବ୍ କ୍ରାକ୍ କରିପାରିବି ଆଉ ଇଣ୍ଟର୍ନସିପକୁ ଇଜିଲି ସ୍ମୁଥଲି କ୍ରାକ୍ କରିପାରିବି। ତାହେଲେ ଆପଣ ମାନେ କଣ ପାଇଁ ୱେଟ୍ କଲେ? ଯଦି ଆପଣ ବି ଡିଗ୍ରୀ ୟା engineering first year, second year student, ତାହେଲେ ମୋ ବାୟୋରେ ଲିଙ୍କ ଅଛି, ଜଲ୍ଦି ଯାଇକି ଜଏନ୍ କରି ଏଇ ୱିକେଣ୍ଡରେ ହବାକୁ ଥିବା ୱେବିନାରରେ ପାର୍ଟ ନିଅନ୍ତୁ ଆଉ ଶିଖି ଯାଆନ୍ତୁ କେମିତି ହାଇ ପେଇଂ ଜବ୍ସକୁ କ୍ରାକ୍ କରିବାର ଅଛି। ପରେ ମୁଁ ମିଳିବିନି, ହଁ।
ଓହୋ, ଆଚ୍ଛା, ଏଇ କଥା।
ମମି, ସରି।
ହଉ, ତା କଥାରେ ବହୁତ ତୁ ମୁଣ୍ଡ ଖେଳାଇଲୁ, ପାଠ ସାଠ କିଛି ନାହିଁ, ତାରି କଥା ପଛରେ ପଡିଛି, ଚାଲ।